ଇଟାଲୀରେ ଅଭାବନୀୟ ଘଟଣା। ମଝି ଆକାଶରେ ଝୁଲି ରହିଲା ବିମାନ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବରଗଡ଼ର ବିଜେପୁରରେ ଅଭାବନୀୟ ଘଟଣା। 4 ବର୍ଷର ଶିଶୁକନ୍ୟାକୁ ଉକ୍ତ ଅଞ୍ଚଳର ଜନୈକ 17 ବର୍ଷର ନାବାଳକ କଲା ଦୁଷ୍କର୍ମ। କଟକରେ ଭୟାବହ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ସର୍ଟସର୍କିଟ ଯୋଗୁଁ ନିଆଁ ଲାଗିଥିବାର ସୂଚନା। ବୁଧବାର ରାତି ଗୁରୁବାର ସକାଳ ଘୂର୍ଣ୍ଣିଝଡ଼ ମହା ଗୁଜରାଟର ପୋରବନ୍ଦର ଓ ଦ୍ୱୀପ ମଧ୍ୟରେ ସମୁଦ୍ର କୂଳରେ ପ୍ରବେଶ। 100ରୁ 120 କିଲୋମିଟର ବେଗରେ ପବନ ବହିବାର ସୂଚନା ଦେଇଛି ପାଣିପାଗ ବିଭାଗ। ଦୁର୍ନୀତି ଅଭିଯୋଗରେ ଛଅ ଅଧିକାରୀଙ୍କୁ ଚାକିରିରୁ ବରଖାସ୍ତ କଲେ ମୁଖ୍ୟମନ୍ତ୍ରୀ। ପାଞ୍ଚ ଜଣଙ୍କ ପେନ୍ସନ୍ ସ୍ଥାୟୀ ଭାବେ ବନ୍ଦ କରିବାକୁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ପୁରୀରେ 6 ମାସ ଭିତରେ ଶେଷ ହେବ ସ୍ୱର୍ଗଦ୍ୱାର ନବକଳେବର କାର୍ଯ୍ୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶଶିକଳାଙ୍କ 16,000 କୋଟିର ଅବୈଧ ସମ୍ପତ୍ତି ଜବତ।